ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପାଇବା ଯୋଗୁଁ ଆମ ଗ୍ରାମାଞ୍ଚଳର ପୁରାତନ ମନ୍ଦିର ତଥା ଗ୍ରାମାଞ୍ଚଳର ଭିତ୍ତିଭୂମି ଉନ୍ନତି ଯୋଗୁଁ ଆମ ସୋହେଲା ବ୍ଲକର ସମସ୍ତ ଜନସାଧାରଣ ବହୁତ ଖୁସି।
ଗାଁରେ ବିକାଶର ନୂଆ ଯୁଗ। ପଞ୍ଚାୟତ ହେଉଛି ସଶକ୍ତ, ଗାଁ ହେଉଛି ବିକଶିତ। ଓଡ଼ିଶା ଛୁଇଁଛି ସଫଳତାର ଦିଗ୍ବଳୟ। ଆରମ୍ଭ ହୋଇଛି ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏ କ୍ରମରେ ଆଜି ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି, ବାଙ୍ଗିରପୋଷି, ବାରିପଦା, ମୋରଡ଼ା ଓ ଉଦଳା ନିର୍ବାଚନ ମଣ୍ଡଳୀରେ 111 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3081ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ବରଗଡ଼ ଜିଲ୍ଲାରେ 126 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3135ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହୋଇଛି। ଏହା ସହିତ ଦେବଗଡ଼ ଜିଲ୍ଲାରେ 35 କୋଟି ଟଙ୍କା ବ୍ୟୟରେ 991ଟି ଉନ୍ନୟନମୂଳକ ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର 6794ଟି ପଞ୍ଚାୟତରେ 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ସ୍ଥଳୀର ସଂରକ୍ଷଣ କରିବ। ଡିଜିଟାଲ ଭିତ୍ତିଭୂମି, ବିଜ୍ଞାନ କେନ୍ଦ୍ର, ଦକ୍ଷତା ବିକାଶ, ବ୍ୟାଙ୍କିଂ ଆଦି କ୍ଷେତ୍ରକୁ ବିକଶିତ କରି ସବୁ ବର୍ଗଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବ। ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ଓ ସଂସ୍କୃତି ସଚେତନ ରାଜ୍ୟ ଭାବେ ଓଡ଼ିଶାର ପରିଚୟକୁ ଆହୁରି ଉଜ୍ଜ୍ୱଳ କରିବ।
କି ଏଇଭଳିଆ ଐତିହାସିକ କାର୍ଯ୍ୟକ୍ରମ କରି ପଞ୍ଚାୟତ ଗାଁ ସମସ୍ତର ବିକାଶର ଧାରାକୁ ଆଗକୁ ଆଗେଇ ନେଇଛନ୍ତି।
କି ଆମ ମା ମାନଙ୍କ ପାଇଁ ଯେଉଁ ସବୁ ଏସ୍ଏଚ୍ଜିର ମିଶନ ଗୃହ ଏବଂ ଏସ୍ଏଚ୍ଜି ମା ମାନେ ଆମେ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଋଣ ଅନୁଦାନ ନେଉଛୁ ଏବଂ ବିନା ସୁଧରେ, ସେଇଥିପାଇଁ ମୁଁ ଆମ ସମସ୍ତ ଏସ୍ଏଚ୍ଜି ମା ମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ 5T secretary V K ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଆଜି ବହୁତ ଶୁଭକର କଥା। ଆଜି ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁ ଅନୁଦାନ କି ଆମର ଯୁଗ ଯୁଗ ଧରି ଯେଉଁ କାମ ହେଇପାରୁନଥିଲା, ଆଜି ସେଇ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି ପାଇଁ ଆଜି ଯେଉଁ ଟଙ୍କା ଅନୁଦାନ କରୁଛନ୍ତି, ସେଇ ଅନୁଦାନ ଟଙ୍କାରେ ଆଜି ପ୍ରତ୍ୟେକ ଗାଁର ୱାର୍ଡରେ ଏସବୁ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି କାର୍ଯ୍ୟକାରୀ ହେବ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପାଇବା ଯୋଗୁଁ ଆମ ଗ୍ରାମାଞ୍ଚଳର ପୁରାତନ ମନ୍ଦିର ତଥା ଗ୍ରାମାଞ୍ଚଳର
Bureau report, Question Hour.
ସମସ୍ତ ଜନସାଧାରଣ ବହୁତ ଖୁସି।